ମହୁଲଡିହା ଥାନା ଅନ୍ତର୍ଗତ ମୁକ୍ତାଝରି ଗାଁରେ 27 ତାରିଖରେ ହୋଇଥିବା ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ ହୋଇଛି। ଡବଲ ମର୍ଡର ଘଟଣାରେ ସ୍ୱାମୀକୁ ଗିରଫ କରିଛି ପୋଲିସ। ରହସ୍ୟମୟ ହତ୍ୟାକାଣ୍ଡ ବୋଲି କୁହାଯାଉଥିଲେ ମଧ୍ୟ ସ୍ୱାମୀ ହିଁ ହତ୍ୟାକାରୀ ବୋଲି ସ୍ୱୀକାର କରିସାରିଛି। ଏ ସମ୍ପର୍କରେ ଏସ୍ପି ସୁରେଶ କୁମାର ପାତ୍ର ରାଇରଙ୍ଗପୁରଠାରେ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ପ୍ରକାଶ କରିଛନ୍ତି। ଘଟଣାରେ ଆନୁଷଙ୍ଗିକ ପ୍ରମାଣ ମିଳିଥିବା ଏବଂ ଆସାମୀ ସ୍ୱୀକାରୋକ୍ତି ପରେ ଚୈତନ୍ୟ ଟୁଡୁକୁ ଗିରଫ କରାଯାଇଛି। ପୋଲିସ 29 ତାରିଖ ଅପରାହ୍ନରେ ସିନ୍ ରିକ୍ରିଏସନ୍ କରିଛି। ସ୍ୱାମୀ ଚୈତନ୍ୟର ବର୍ଣ୍ଣନା ଆଧାରରେ ସେ ବିନ୍ଧାଣୀଶାଳରୁ ଫେରି ଦେଖିଲା ଘରେ କବାଟ ଦିଆଯାଇଛି। ମା ସୀତାମଣି ଆଉ ଝିଅ ଜବାମଣି ଭିତରୁ କବାଟ ଦେଇ ଶୋଇଛନ୍ତି। ତେବେ ସ୍କାଇଲାଇଟ୍ ଦେଇ ସେ ଘରେ ପଶିବା ପରେ ରାଗରେ ପଡ଼ିଥିବା ଦଉଡ଼ିରେ ବେକରେ ବାନ୍ଧି ଶ୍ୱାସରୁଦ୍ଧ କରି ମାରିଦେଇଥିଲା ସ୍ତ୍ରୀକୁ। ପାଖରେ ଶୋଇଥିବା ଝିଅ ସାକ୍ଷୀ ରହିଥିବାରୁ ତାକୁ ମଧ୍ୟ ଗୋଟିଏ କୁରାଡ଼ିରେ ବେକ କାଟି ଦେଇଥିଲା ଆଉ ପରେ ନାଟକ ରଚିଥିଲା। ତେବେ ଘଟଣାଟି ରହସ୍ୟାବୃତ ରହିଥିବାରୁ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦେବାଶିଷ ପାଣ୍ଡ୍ରିଙ୍କ ନେତୃତ୍ୱରେ ମୁକ୍ତାଝର ଗାଁକୁ ଯାଇ ଚୈତନ୍ୟ ଟୁଡୁ ବାପାକୁ ଭେଟି ଆଲୋଚନା କରିଥିଲେ। ପରେ ମହୁଲଡିହା ଥାନା ଯାଇ ଆଇଆଇସି ତୁଷାର ନାୟକଙ୍କ ସହ ଆଲୋଚନା କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଘଟଣାକୁ ନିନ୍ଦା କରିଥିଲେ।
ସେଥିରେ ଆମର ଯେଉଁ ଆଡ଼ିସନାଲ ଏସ୍ପି ଅଛନ୍ତି ଯଦୁନାଥ ଜେନା, ତାଙ୍କର ତତ୍ତ୍ୱାବଧାନରେ ଆପଣଙ୍କର ଯେଉଁ ଏସ୍ଡିପିଓ ନବନାୟକଙ୍କ ଗାଇଡାନ୍ସରେ ଇନ୍ସପେକ୍ଟର ଡବଲ ମର୍ଡରକୁ ରେକର୍ଡ ଟାଇମ୍ ଭିତରେ ଡିଟେକ୍ସନ କରିକି ସଫଳତା ଆଣିଛନ୍ତି। ସେଥିରେ ହତ୍ୟାକାରୀ ସ୍ୱାମୀ ଚୈତନ୍ୟ ଟୁଡୁ ଗିରଫ ହୋଇସାରିଛନ୍ତି। ସମସ୍ତ ଆନୁଷଙ୍ଗିକ ଅନୁସନ୍ଧାନ ପରେ କୋର୍ଟ ଚାଲାଣ ହୋଇଛନ୍ତି। କୋର୍ଟ ଚାଲାଣ ଆନୁଷଙ୍ଗିକ ଚୈତନ୍ୟ ଟୁଡୁଙ୍କ ଏଗେନଷ୍ଟରେ ସଫିସିଏଣ୍ଟ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ପ୍ରାଥମିକ ତଦନ୍ତରୁ ଯାହା ସୂଚନା ରହିଥିଲା, ଦୁଇ ମୃତକ ସେମାନେ ଘର ଭିତର ପଟୁ କବାଟ ଲଗେଇକି ରହିଥିଲେ। ତ କେମିତିକା ତାଙ୍କ ସ୍ୱାମୀ ଗଲେ ଏବଂ କେମିତିକା ତାଙ୍କୁ ମର୍ଡର କଲେ?
ଦେଖନ୍ତୁ, ସୂଚନା ଅଲଗା କଥା, ଇନଭେଷ୍ଟିଗେସନ ଅଲଗା କଥା। ତେଣୁ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇଯାଇଛି ସେ କେସ୍ର ଏଭିଡେନ୍ସରେ, ସେଥିରେ ଆକ୍ୟୁଜ୍ ବା ମୁଦଲା ହେଉଛନ୍ତି ଚୈତନ୍ୟ ଟୁଡୁ, ମାରିଛନ୍ତି ସେ ତାଙ୍କର ଝିଅ ଏବଂ ତାଙ୍କ ସ୍ତ୍ରୀ। ପ୍ରଥମେ ସେ ଘରୋଇ କଳହ ଯୋଗୁଁ କ୍ରୋଧାନ୍ୱିତ ହୋଇ ତାଙ୍କ ସ୍ତ୍ରୀକୁ ପଡ଼ିଥିବା ଯେଉଁ ରୋପ୍ ଟାଇପ୍ ଆପଣଙ୍କର ଗଳା ଷ୍ଟ୍ରାଙ୍ଗୁଲେସନ୍ ବା ଶ୍ୱାସରୁଦ୍ଧ କରିଛନ୍ତି। ପାଖରେ ଶୋଇଥିବା ସାନ ଝିଅଟା ତାଙ୍କର ଦେଖିଛି, ମାର ଯେଉଁ ଚିତ୍କାର ବା ସେ ଅବସ୍ଥା ଦେଖି ଖୁବ୍ ଜୋରରେ ଚିତ୍କାର କରିଛି। ବାପର ସେ ଯେଉଁ ପାଶବିକ ଆଚରଣରୁ ସେ ତା ବାପ ନିବୃତ୍ତ ହେଇନାହିଁ, ଆହୁରି କଣ୍ଟିନ୍ୟୁ କରିଛି ମାରିବାକୁ। ମା ଷ୍ଟ୍ରଗଲ୍ କରିଛି, ବାପ ମାରିବାକୁ ଅବ୍ୟାହତ ରଖିଛି। ତେଣୁ ଝିଅ କ୍ରୋଧାନ୍ୱିତ ହୋଇ ପାଖରେ ପଡ଼ିଥିବା ସେ ଯେଉଁ ଇଟା ଫିଟା ଫିଙ୍ଗିଛି, ସେଥିରୁ ପ୍ରିଭେଣ୍ଟ କରିବାକୁ, ସେଥିରେ ସଫଳ ହେଇନି। ଯେତେବେଳେ ଚୈତନ୍ୟ ଟୁଡୁର ସ୍ତ୍ରୀ ବା ମୃତକୀ ମରିଗଲା ବୋଲି ଉପଲବ୍ଧି ହେଇଛି, ବୋଧେ ତାକୁ ଲାଗିଛି ଝିଅ ୱିଟନେସ୍ ରହିଗଲା। ପାଖରେ ଯେଉଁ ବୁଡ଼ିଆ ପଡ଼ିଥିଲା ସେ ବୁଡ଼ିଆ ଉଠେଇକି ଝିଅକୁ ଜୀବନ।
ଆଇନ ଶୃଙ୍ଖଳା ରକ୍ଷାରେ ସରକାର ବିଫଳ ବୋଲି କହିବା ସହ ତାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି କହିଛନ୍ତି। ତେବେ ତାର କିଛି ଘଣ୍ଟା ପରେ ଏସ୍ପି ଘଟଣା ଉପରୁ ପର୍ଦ୍ଦା ହଟାଇଥିଲେ। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।